ସରକାର ଆମ ସମସ୍ୟା ନ ବୁଝିଲେ କରିବୁ ଆନ୍ଦୋଳନ। ଆମେ ମିଶିବୁ ନାହିଁ ବିଷମ କଟକ ଉପଜିଲ୍ଲାରେ। ସରକାର ଗୁହାରି ନ ଶୁଣିଲେ କରିବୁ ଆନ୍ଦୋଳନ। ପ୍ରସ୍ତାବ ଦେଇଦେଲେ, ହେଲେ ଅଞ୍ଚଳବାସୀ କେଉଁ କେଉଁ ସମସ୍ୟାର ସାମ୍ନା କରିବେ ତାହା ବୁଝିଲେ ନାହିଁ। ଚନ୍ଦ୍ରପୁର ବ୍ଲକର ବାସିନ୍ଦା ମିଶିବେ ନାହିଁ ବିଷମ କଟକ ଉପଜିଲ୍ଲାରେ। ବିଷମ କଟକରେ ମିଶି ନାହିଁ ନଥିବା ସମସ୍ୟା ଭୋଗିବେ ନାହିଁ। ତେଣୁ ଜିଲ୍ଲା ପ୍ରଶାସନଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଗୁହାରି କରି କହିଲେ। ଆଉ ଜିଲ୍ଲାପାଳ ଯଦି ଏହି ସମସ୍ୟାର ସମାଧାନ ନ କରନ୍ତି, ତେବେ ଚନ୍ଦ୍ରପୁର ବ୍ଲକବାସୀ ଆଗକୁ ଆନ୍ଦୋଳନକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ଆଜି ଆମମାନେ ଏଇ ଜିଲ୍ଲାପାଳ ଅଫିସରେ ଆସିବାର କାରଣ ହେଇକି ଯେ ଆମମାନଙ୍କର ଗୋଟିଏ ଅଭିଯୋଗ ଅଛି। ଯେହେତୁ ଆମମାନେ ଏଇ ପୂର୍ବରୁ ଆମମାନେ ମାନେ ଗୁଣପୁର ସବ୍ ଡିଭିଜନରେ ଆମମାନେ ସମ୍ପୃକ୍ତ ଥିଲୁ, କିନ୍ତୁ ଏଇ ଦିନମାନଙ୍କରେ ଆମର ବିଷମ କଟକ କିଛି ନେତାମାନେ ସେମାନେ ଆଉ ବିଷମ କଟକକୁ ସବ୍ ଡିଭିଜନ ପ୍ରାଧାନ୍ୟ ଦେବା ପାଇଁ ସେମାନେ ଦାବି କରୁଛନ୍ତି, ଯେହେତୁ ତାକୁ ବି ଚନ୍ଦ୍ରପୁରକୁ ଏଡ୍ କରିବା ପାଇଁ। କିନ୍ତୁ ଆମମାନେ ପୂର୍ବରୁ ଯେଉଁ ଆମେ ଗୁଣପୁର ଥିଲୁ, ସେଇ ଜାଗାରେ ହିଁ ଆମମାନେ ରହିବା ପାଇଁ ଚାହୁଁଛୁ, ଯେହେତୁ ଗୁଣପୁର ଆମମାନଙ୍କର ପାଖ ବି ପଡୁଛି ଏବଂ ଗୁଡାରୀକୁ ସବ୍ ଡିଭିଜନ ପ୍ରାଧାନ୍ୟ ଦିଆଯାଉ ବୋଲି ଆମମାନେ ଦାବି ପତ୍ର ଆଜି କଲେକ୍ଟର ଅଫିସ ପାଖରେ ଆମେ ନେଇକି ଆସିଅଛୁ।
ପାଞ୍ଚଟା ବ୍ଲକର ନାଇକି ଗୋଟେ ସବ୍ ଡିଭିଜନ ଅଛି ଗୁଣପୁର। ଗୁଣପୁର ନାଇକି ବିଷମଗଡ଼ ସିଫ୍ଟ କରିବାକୁ ଚାହୁଁଛନ୍ତି। ଆମେ ନାଇକି ଗୁଣପୁରରୁ ନାଇକି ଆମ ଗୁଡାରୀ ସବ୍ ଡିଭିଜନ କରାଯାଉ, ଗୁଣପୁର ଜିଲ୍ଲା କରାଯାଉ ବୋଲି ଆମର ଗୋଟେ ଅଭିଯୋଗ।
ପୂର୍ବରୁ କଣ ଥିଲା?
ପୂର୍ବରୁ ଆମର ଗୁଣପୁର ଥିଲା ଆଜ୍ଞା।
ସେମାନେ କିଏ ଚେଞ୍ଜ କରିବା ପାଇଁ ଚାହୁଁଛି?
ସେମାନେ ବିଷମଗଡ଼ ବାଲା। ଆମେ ସେଇଟା ଚାହୁଁନା ଲାଗି।
ବିଷମକଟକ ଅଫିସିଆଲ ନା ନେତାମାନେ ଚାହୁଁଛନ୍ତି?
ନେତାମାନେ, ଅଫିସ।
ତମେ ଏବେ କଣ ଚାହୁଁଛ ଯେ ଆମ ଗୁଣପୁର ରହିବା ପାଇଁ?
ଗୁଣପୁର ରହିବ, ହଁ, ତାପରେ ରହିବ। ଗୁଡାରେ ସବ୍ ଡିଭିଜନ କରାଯାଉ, ଆଉ ଗୁଡାରୀ ଗୁଣପୁର ଜିଲ୍ଲା କରାଯାଉ, ଏଇଟା ଆମେ ଚାହୁଁଛୁ।
ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରପୁର ବ୍ଲକର 8 ଗୋଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ଏବଂ ଜନସାଧାରଣ ରାୟଗଡ଼ା ଜିଲ୍ଲାର ଯୁଗ୍ମ ଜନଶୁଣାଣି ଶିବିରରେ ଯୋଗଦେଇ ରାୟଗଡ଼ା ଜିଲ୍ଲାପାଳଙ୍କୁ ଆବେଦନ ପତ୍ର ଦାଖଲ କରି ନିବେଦନ କରିଥିଲେ ଯେ ଚନ୍ଦ୍ରପୁର ବ୍ଲକର ବାସିନ୍ଦାମାନେ ଆଜି ପର୍ଯ୍ୟନ୍ତ ଗୁଣୁପୁର ଉପଖଣ୍ଡ କାର୍ଯ୍ୟାଳୟ ଅଧୀନରେ ରହି ଅନେକ ପ୍ରଶାସନ ସ୍ତରୀୟ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିଆସୁଛନ୍ତି। ବର୍ତ୍ତମାନ ସେମାନେ ଶୁଣିବାକୁ ପାଉଛନ୍ତି, ଚନ୍ଦ୍ରପୁର ବ୍ଲକକୁ ବିଷମ କଟକ ଉପଜିଲ୍ଲାରେ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଜନା କରାଯାଉଛି। ତେଣୁ ସେମାନେ ବିଷମ କଟକ ଉପଜିଲ୍ଲାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁନାହାନ୍ତି, କାରଣ ସେମାନେ କହିବା ଅନୁଯାୟୀ ବିଷମ କଟକ ଚନ୍ଦ୍ରପୁର ବହୁତ ଦୂରରେ ଅବସ୍ଥିତ। ବିଷମ କଟକ ସେମାନଙ୍କୁ 20 କିଲୋମିଟର ଦୂର ହେବ। ସରକାରୀ କାର୍ଯ୍ୟରେ ମଧ୍ୟ ସେମାନଙ୍କ ପାଇଁ ଅସୁବିଧା ଭୋଗିବାକୁ ପଡ଼ିବ। ସେଥିପାଇଁ ଚନ୍ଦ୍ରପୁର ବ୍ଲକ ଅଞ୍ଚଳକୁ ଗୁଣୁପୁର ସବଡିଭିଜନରେ ରଖାଯାଉ। ରାୟଗଡ଼ା ଜିଲ୍ଲାର ଗୁଡାରୀ ଏନ୍ଏସିକୁ ଉପଜିଲ୍ଲା କରାଗଲେ ଚନ୍ଦ୍ରପୁର ବ୍ଲକର ବାସିନ୍ଦାମାନେ ସରକାରୀ ସହାୟତା ଓ ସରକାରୀ କାର୍ଯ୍ୟରେ ସୁବିଧା ପାଇପାରିବେ ବୋଲି ସେ ନିବେଦନ କରିଥିଲେ। ଯଦି ସରକାର ଚନ୍ଦ୍ରପୁର ବ୍ଲକର ବାସିନ୍ଦାମାନଙ୍କ ଦାବି ପୂରଣ ନ କଲେ ଆନ୍ଦୋଳନର ଡାକରା ଦେବେ ବୋଲି ସେମାନେ ଧମକ ଦେଇଛନ୍ତି। ତେବେ ଆଗକୁ କ'ଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।